ହ୍ୟାଲୋ ପିଲାମାନେ, ତୁମମାନେ ଘରେ ଦେଖିଥିବ ଲୁହା ତିଆରି ଉପକରଣ ଗୁଡ଼ିକ ଯଥା କୋଡ଼ି, କାତି, କୁରାଢ଼ି ଇତ୍ୟାଦି ସବୁ ବାହାରେ ପଡ଼ିଥିବା ଅବସ୍ଥାରେ ସେଥିରେ ସବୁ କଳଙ୍କି ଲାଗିଯାଇଥାଏ। ତୁମ ଘରେ ଯେଉଁ ଗ୍ରିଲ୍ ଲାଗିଛି, ସେ ଗ୍ରିଲ୍ ବି ଦେଖିଥିବ, ସେଥିରେ ଯେତେବେଳେ ରଙ୍ଗ ଗୁଡ଼ିକ ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ, ସେଥିରେ କଳଙ୍କି ଲାଗିବା ଆରମ୍ଭ ହେଇଯାଏ ଏବଂ ଧୀରେ ଧୀରେ ସେଗୁଡ଼ିକ କ୍ଷୟପ୍ରାପ୍ତ ହେଇଯାଇଥାଏ ଏବଂ ପତଳା ମଧ୍ୟ ହେଇଯାଇଥାଏ। ବାୟୁରେ ଥିବା ଅମ୍ଳଜାନ, ଜଳୀୟ ବାଷ୍ପ ଏବଂ ଅମ୍ଳ ସହ ଏହି ଧାତବ ପଦାର୍ଥ ବା ଲୁହା ପ୍ରତିକ୍ରିୟା କରି ଧୀରେ ଧୀରେ କ୍ଷୟପ୍ରାପ୍ତ ହୁଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ତାହେଲେ ଚାଲ ଆଜି ଆମେ ସଂକ୍ଷାରଣ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ସଂକ୍ଷାରଣ କହିଲେ ତମେ କ'ଣ ବୁଝିଲ? ଧାତୁ ବା ଧାତବ ପଦାର୍ଥ ବାୟୁରେ ଥିବା ଅମ୍ଳଜାନ, ଜଳୀୟ ବାଷ୍ପ ଓ ଅମ୍ଳ ସହ ପ୍ରତିକ୍ରିୟା କରି ଧୀରେ ଧୀରେ କ୍ଷୟପ୍ରାପ୍ତ ହୁଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ହଁ ପିଲାମାନେ, ତମେ ଘରେ ତମ ମା ମାନେ ରୂପାର ଅଳଙ୍କାର କିମ୍ବା ପାଉଁଜି ଇତ୍ୟାଦି ସବୁ ପିନ୍ଧିଥିବା ଦେଖିଥିବ। ସେଗୁଡ଼ିକ ସମୟକ୍ରମେ କଳା ପଡ଼ିଯାଇଥାଏ। ଏହି କଳା ପଡ଼ିଯିବାର କାରଣ କ'ଣ ତମେ କହିପାରିବ? ରୂପା ଯେତେବେଳେ ବାୟୁରେ ଥିବା ସଲଫର ସହ ପ୍ରତିକ୍ରିୟା କରେ, ସେଥିରେ ସିଲଭର ସଲଫାଇଡ୍ ପ୍ରସ୍ତୁତ ହୁଏ ଏବଂ ଏହି ସିଲଭର ସଲଫାଇଡ୍ର ଏକ କଳା ଆସ୍ତରଣ ସେ ରୂପା ଉପରେ ପଡ଼ିଯାଏ, ତେଣୁ ସେଗୁଡ଼ିକ କଳା ଦେଖାଯାଏ। ତାହେଲେ ସିଲଭର ବାୟୁର ସଲଫର ସହ ପ୍ରତିକ୍ରିୟା କରେ ଏବଂ ସେଥିରୁ ସିଲଭର ସଲଫାଇଡ୍ ପ୍ରସ୍ତୁତ ହୁଏ। ଯେଉଁଟାକି କଳା ଆସ୍ତରଣ ସୃଷ୍ଟି କରେ। ତେବେ ପିଲାମାନେ, ତୁମେ ଘରେ ଦେଖିଥିବ ତମ୍ବା ପାତ୍ର ଗୁଡ଼ିକ କିଛି ଦିନ ରହିଗଲା ପରେ ସେଥିରେ ସବୁଜ ବର୍ଣ୍ଣର ଚିହ୍ନ ସବୁ ହେଇଯାଏ। ଏଗୁଡ଼ିକ ତମ୍ବାର କଳଙ୍କି। ତାହେଲେ ତମ୍ବା ବା କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସେଥିରେ ତମ୍ବା ବା କପର କାର୍ବୋନେଟ୍ ପ୍ରସ୍ତୁତ ହୁଏ। ଏହି କପର କାର୍ବୋନେଟ୍ ସବୁଜ ରଙ୍ଗ ବିଶିଷ୍ଟ। କପର ଆର୍ଦ୍ର ଅଙ୍ଗାରକାମ୍ଳ ସହ ମିଶି କପର କାର୍ବୋନେଟ୍ ପ୍ରସ୍ତୁତ ହୁଏ। ଏହି କପର କାର୍ବୋନେଟ୍ ଗୁଡ଼ିକ ସବୁଜ ରଙ୍ଗ ବିଶିଷ୍ଟ। ଠିକ୍ ସେହିପରି ଲୁହା ଆର୍ଦ୍ର ବାୟୁରେ ବହୁ ସମୟ ରହିଗଲେ ସେଥିରେ ଆଇରନ୍ ଅକ୍ସାଇଡ୍ର ଏକ ବାଦାମୀ ଆସ୍ତରଣ ସୃଷ୍ଟି ହୁଏ। ଏହାକୁ ଆମେ କଳଙ୍କି ମଧ୍ୟ କହୁ। ତାହେଲେ ଆଇରନ୍ ବାୟୁର ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହୁଏ, ଯାହାର ରଙ୍ଗ ବାଦାମୀ। ତାହେଲେ ପିଲାମାନେ, ଲୁହାରେ କିପରି କଳଙ୍କି ଲାଗେ ତାହା ଜାଣିବା ପାଇଁ ଏକ ପରୀକ୍ଷାଟିଏ କରିବା। ପରୀକ୍ଷା ନଳୀ ଏ, ଏଥିରେ ତିନୋଟି ଲୁହା କଣ୍ଟା ରହିଛି ଏବଂ ସେଗୁଡ଼ିକ ଅଧା ପର୍ଯ୍ୟନ୍ତ ଜଳ ନିଆହେଇଛି ଏବଂ ଜଳରେ ବୁଡ଼ି ରହିଛି ଏବଂ ଏହି ପରୀକ୍ଷା ନଳୀଟିକୁ କିଛି ଦିନ ଏପରି ଅବସ୍ଥାରେ ରଖାଯାଇଥିଲା। ବି ପରୀକ୍ଷା ନଳୀ, ଏଥିରେ କିଛି ଲୁହା କଣ୍ଟା ପାତିତ ଜଳ ଭିତରେ ସମ୍ପୂର୍ଣ୍ଣ ରୂପେ ବୁଡ଼େଇକି ରଖାହେଇଛି ଏବଂ ଜଳ ଉପରେ କିଛି ତେଲର ଆସ୍ତରଣ ଦିଆଯାଇଛି। ସି ଟେଷ୍ଟ ଟ୍ୟୁବଟିରେ କିଛି ଲୁହା କଣ୍ଟା ନିଆଯାଇଛି ଏବଂ ତଳେ ଲକ୍ଷ୍ୟ କରୁଥିବ କିଛି କ୍ୟାଲସିୟମ କ୍ଲୋରାଇଡ୍ ନିଆଯାଇଛି। ତାହେଲେ ଏଠି ଲକ୍ଷ୍ୟ କର, ଦେଖିବ ତିନୋଟି ଯାକ ପରୀକ୍ଷା ନଳୀରେ ଥିବା ଲୁହା କଣ୍ଟା ଗୁଡ଼ିକ ଭିତରେ କ'ଣ ପାର୍ଥକ୍ୟ ଅଛି। ପ୍ରଥମ ପରୀକ୍ଷା ନଳୀ ବା ଏ ପରୀକ୍ଷା ନଳୀରେ ଲୁହା କଣ୍ଟା ଗୁଡ଼ିକ କଳଙ୍କି ଲାଗିଯାଇଛି ବା ବାଦାମୀ ରଙ୍ଗ ଦେଖାଯାଉଛି, କିନ୍ତୁ ବି ପରୀକ୍ଷା ନଳୀରେ ଥିବା ଲୁହା କଣ୍ଟା ଏବଂ ସି ପରୀକ୍ଷା ନଳୀରେ ଥିବା ଲୁହା କଣ୍ଟା ଗୁଡ଼ିକରେ କଳଙ୍କି ଲାଗିନାହିଁ। ତାହେଲେ ଏଥିରୁ ଆମେ କ'ଣ ପ୍ରମାଣିତ ହେଲେ ଯେ ପ୍ରଥମ ପରୀକ୍ଷା ନଳୀ ବା ଏ ପରୀକ୍ଷା ନଳୀରେ ଜଳ ଭିତରେ ଲୁହା କଣ୍ଟା ଗୁଡ଼ିକ ଅଧା ବୁଡ଼ି ରହିଛି, ତେଣୁ ଏଠି ଜଳ ଅଛି ଏବଂ ବାୟୁ ଅଛି। ଜଳ ଆଉ ବାୟୁର ସଂସ୍ପର୍ଶରେ ଲୁହା କଣ୍ଟା ଗୁଡ଼ିକ ଆସି ଆଇରନ୍ ଅକ୍ସାଇଡରେ ପରିଣତ ହେଇଛି ବା ବାଦାମୀ ରଙ୍ଗରେ ପରିଣତ ହେଇଯାଇଛି, ଯାହାକୁ ଆମେ କଳଙ୍କି ବୋଲି କହୁ। କିନ୍ତୁ ବି ପରୀକ୍ଷା ନଳୀରେ ପାତିତ ଜଳ ଭିତରେ ଲୁହା କଣ୍ଟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି ଏବଂ ତା ଉପରେ ତୈଳର ଆସ୍ତରଣ ବା ତେଲର ଆସ୍ତରଣ ରହିଥିବାରୁ ଲୁହା କଣ୍ଟା ଗୁଡ଼ିକ ଅମ୍ଳଜାନ ସଂସ୍ପର୍ଶରେ ଆସିପାରିଲା ନାହିଁ। ତେଣୁ ଏଠି ଲୁହା କଣ୍ଟା ଗୁଡ଼ିକରେ କଳଙ୍କି ଲାଗିଲା ନାହିଁ। ସେହିପରି ପରୀକ୍ଷା ନଳୀ ସି କଥା ଦେଖ, ଏଥିରେ କିଛି କ୍ୟାଲସିୟମ କ୍ଲୋରାଇଡ୍ ଯେଉଁ ନିଆଯାଇଛି, ଏଗୁଡ଼ିକ ଶୁଷ୍କକାରକ ହେଇଥିବାରୁ କ୍ୟାଲସିୟମ କ୍ଲୋରାଇଡ୍ ପରୀକ୍ଷା ନଳୀରେ ଥିବା ବାୟୁରୁ ଜଳୀୟ ବାଷ୍ପ ଗୁଡ଼ିକୁ ଶୋଷି ନେଇଯାଇଛି, ଯାହାଫଳରେ ଲୁହା କଣ୍ଟା ଗୁଡ଼ିକ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିନାହିଁ ଏବଂ ଏଥିରେ କଳଙ୍କି ଲାଗିନାହିଁ। ତାହେଲେ ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ ଯେ ଏ ପରୀକ୍ଷା ନଳୀରେ ଥିବା ଲୁହା କଣ୍ଟା ଗୁଡ଼ିକ ଜଳ ଏବଂ ବାୟୁ ସଂସ୍ପର୍ଶରେ ଆସି ବା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବାଦାମୀ ରଙ୍ଗରେ ପରିଣତ ହେଲା, ଯାହାକୁ ଆମେ କଳଙ୍କି କହିଲେ। ତାହେଲେ ପିଲାମାନେ, ଆସ ଦେଖିବା କେଉଁ କେଉଁ ପଦକ୍ଷେପ ଦ୍ୱାରା ସଂକ୍ଷାରଣକୁ ରୋକାଯାଇପାରେ। ରଙ୍ଗ ଲଗାଇବା ଦ୍ୱାରା, ଲୁହା ଉପରେ ରଙ୍ଗ ଲଗାଇବା ଦ୍ୱାରା ଲୁହା ଆଉ କ୍ଷୟପ୍ରାପ୍ତ ହୁଏନି ବା ସେଥିରେ କଳଙ୍କି ଲାଗେ ନାହିଁ। ସେହିପରି ତେଲ ଲଗାଇବା ଦ୍ୱାରା ଲୁହା ଉପରେ ବା ଲୌହ ନିର୍ମିତ ଉପକରଣ ଉପରେ ତେଲ ଲଗାଇବା ଦ୍ୱାରା ମଧ୍ୟ ସେଥିରେ କଳଙ୍କି ଲାଗେ ନାହିଁ। ସେହିପରି ଗ୍ରିଜିଂ, ଲୁହା ଉପରେ ବା ଲୁହା ଉପକରଣରେ ଗ୍ରୀସ୍ ଲଗାଇବା ଦ୍ୱାରା ମଧ୍ୟ ସଂକ୍ଷାରଣକୁ ରୋକାଯାଇପାରେ ବା କଳଙ୍କି ଲାଗେ ନାହିଁ। ତାହେଲେ ସଂକ୍ଷାରଣର ଆଉ ଏକ ପଦକ୍ଷେପ ହେଲା ଜିଙ୍କ ପ୍ରଲେପନ। ଲୁହା ଉପରେ ଜିଙ୍କର ଏକ ଆସ୍ତରଣ ସୃଷ୍ଟି କରିବା ଦ୍ୱାରା ଲୁହାରେ କଳଙ୍କି ଲାଗେ ନାହିଁ ବା ସଂକ୍ଷାରଣକୁ ରୋକାଯାଇପାରେ। ସେହିପରି କ୍ରୋମ୍ ପ୍ଲେଟିଂ, ଲୁହା ଉପରେ କ୍ରୋମିୟମର ଏକ ଆସ୍ତରଣ ସୃଷ୍ଟି କରି ଲୁହାର କଳଙ୍କିକୁ ରୋକାଯାଇପାରେ। ଏନୋଡାଇଜିଂ, ଧାତବ ପଦାର୍ଥ ବା ଆଲୁମିନିୟମ ଉପରେ ଆଲୁମିନିୟମ ଅକ୍ସାଇଡର ଏକ ଆସ୍ତରଣ ସୃଷ୍ଟି କରି ଆଲୁମିନିୟମ ବା ଧାତବ ପଦାର୍ଥର ସଂକ୍ଷାରଣକୁ ରୋକାଯାଇପାରେ। ଆଉ ଏକ ପଦକ୍ଷେପ ହେଲା ମିଶ୍ର ଧାତୁ ପ୍ରସ୍ତୁତି। ଧାତୁ ସହ ଅନ୍ୟ ପଦାର୍ଥର ମିଶ୍ରଣ ଦ୍ୱାରା ମିଶ୍ର ଧାତୁ ପ୍ରସ୍ତୁତି ହୁଏ ଏବଂ ଧାତୁର ଧର୍ମରେ ପରିବର୍ତ୍ତନ ହୁଏ, ଫଳରେ ସଂକ୍ଷାରଣକୁ ରୋକାଯାଇପାରେ। ପିଲାମାନେ, ଲୁହା ସାଧାରଣତଃ ନରମ, ତେଣୁ ଲୁହାରେ ପ୍ରାୟ 0.05% ଅଙ୍ଗାରକ ମିଶିଲେ ଏହା ଶକ୍ତ ଓ କଠିନ ହୁଏ, ତେଣୁ ସଂକ୍ଷାରଣ ପ୍ରତିରୋଧ ହୁଏ। ସେହିପରି ଲୁହାରେ ନିକେଲ ଓ କ୍ରୋମିୟମ ମିଶି ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ ହୁଏ, ଯାହା ସଂକ୍ଷାରଣ ରୋଧୀ ଅଟେ। ତାହେଲେ ପିଲାମାନେ, ଗୋଟିଏ ମିଶ୍ର ଧାତୁ ଦୁଇ ବା ଅଧିକ ଧାତୁର କିମ୍ବା ଗୋଟିଏ ଧାତୁ ଓ ଗୋଟିଏ ଅଧାତୁର ସମଜାତୀୟ ମିଶ୍ରଣ। ପାରଦର ମିଶ୍ର ଧାତୁକୁ ଆମେ ଆମଲଗମ ବୋଲି କହୁ। ତମ୍ବା ଓ ଜିଙ୍କର ମିଶ୍ର ଧାତୁ ହେଉଛି ପିତ୍ତଳ। ସେହିପରି ତମ୍ବା ଓ ଟିଣର ମିଶ୍ର ଧାତୁ ହେଉଛି ବ୍ରୋଞ୍ଜ। ସୀସା ଓ ଟିଣର ମିଶ୍ର ଧାତୁ ସୋଲ୍ଡର। ସୋଲ୍ଡର ନରମ ହେଇଥିବାରୁ ଏଗୁଡ଼ିକୁ ବିଦ୍ୟୁତ ତାରର ଝଳେଇରେ ବ୍ୟବହାର କରାଯାଏ। ସୁନା ଓ ତମ୍ବାର ମିଶ୍ରଣରୁ ଗିନି ସୁନା ପ୍ରସ୍ତୁତ ହୁଏ। ତୁମେ ଜାଣିଛ କି ସୁନା 24 କ୍ୟାରେଟ ବିଶିଷ୍ଟ, ତେଣୁ 24 କ୍ୟାରେଟ ବିଶିଷ୍ଟ ସୁନାରେ ଅଳଙ୍କାର ପ୍ରସ୍ତୁତ ହେଇପାରେ ନାହିଁ। ତେଣୁ ସେଥିରେ କିଛି ତମ୍ବା ମିଶେଇ ଗିନି ସୁନା ପ୍ରସ୍ତୁତ କରାଯାଏ ଏବଂ ସେଥିରୁ ଅଳଙ୍କାର ପ୍ରସ୍ତୁତ କରାଯାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସଂକ୍ଷାରଣ, ସଂକ୍ଷାରଣର ପ୍ରତିରୋଧ ଆଉ ମିଶ୍ର ଧାତୁ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.